ନାଇଁ ନାଇଁ ରେ, ମୁଁ ତତେ ଛାଡ଼ିବିନି।
କଣ ଏମିତି କହୁଛୁ ରାସ୍ତାଘାଟରେ? ଭଲ ଲାଗୁଛି ତତେ? ଅସଲି କଥାଟା କଣ ସେଇଟା ନ କହିକି ଏ ମନ ଇଚ୍ଛା ପାଗଳାମି ଡାଇଲଗ ଗୁଡା କାଇଁ ମାରୁଛୁ?
କଥା କଣ କି, ଆଜି ରାତିରେ ଆମେ ଟିକେ ଡିନର କରତେ ଯାଆନ୍ତେନି?
ସତରେ କହୁଛୁ ନା କଣ?
ସତ ନୁହେଁ ତ ଆଉ କଣ, ମିଛରେ ଭାବୁଛ କି? ସତରେ ହିଁ। ଆଜି ତୁମକୁ ମୁଁ ନେମି, ବୁଲେଇ ନେବି, କେତେ କଣ କିଣିଦେବି।
ମୋର ତ ଜମାରୁ ବିଶ୍ୱାସ ହଉନି, ସତରେ କଣ ମତେ ନବ? ହେଲେ ଟିକେ ଅସୁବିଧା ଅଛି। ମୋ ଦେହ ଟିକେ ଆଜି ଖରାପ, ମତେ ଜମାରୁ ଭଲ ଲାଗୁନି। କେମିତି ଯିବା ଯେ?
ହଉ ଛାଡ଼, କଣ କରିପାରିବା, ତୁମର ତ ଦେହ ଖରାପ ଆଉ।
ଆରେ ନା, ମୁଁ ତ ମଜାକରେ କହୁଥିଲି ନା।
ହଁ କି? ମୁଁ ତ ତୁମ ସହିତ ମଜା କରୁଥିଲି। ଯାଅ ଯାଅ, ଖାଇବା ଆଗେ ବାଢ଼, ଖାଇଦବା। ଓହୋ, ଯାହା ଲାଗିଲାଣି ତୁମେ ମତେ ମାରିଦେବାକୁ ବସିଲଣି। ଖାଲି ଆଳୁ ଆଳୁ ଆଳୁ, ଆଳୁ ଛଡା ଆଉ କିଛି ରାନ୍ଧି ଶିଖିନ କି?
କାଇଁ, ଆଳୁ ଖାଇଲେ ତୁମର କଣ ହଉଛି କି?
ଆଳୁ ଖାଇ ଖାଇ ଆଳୁଆ ହେଇଗଲେଣି ପରା, ଡାଇବେଟିସ୍ କଣ କଣ ସବୁ ତ ବାହାରି ପଡିବ, ମରିଯିବି ରେ ଶୀଘ୍ର।
ଏଗୁଡାକ ମିଛ କଥା। ଆଉ କଣ ଅସୁବିଧା ହେଉଥିବ ଯଦି କହୁନ।
ତୁମକୁ କେତେ ଥର କହିଛି, ବାରମ୍ବାର ଆଳୁ ଖାଇଲେ ପରା ତୁମ ଭିତରେ ଥିବା ଯେତେ ସବୁ ଗୁଣ ବାହାରି ପଳେଇବ। ମତେ ଖାଲି ଆଳୁ ଦଉଛ, ମୋ ସବୁ ଗୁଣ ସରିଯିବ ନା।
ଏମିତିରେ ବି ତୁମ ପାଖରେ କେତେ ଗୁଣ ଅଛି ଯେ ଯିବ? ଆଉ କଣ ଅଛି? 10 ପଇସାର ଗୁଣ ତ ନାହିଁ।
ଆଉ ହଁ, ଖାଦ୍ୟ ଦେଖି ଲାଗୁଛି ଯେମିତି ତୁ ଆଜି ରାନ୍ଧିନୁ, ମୋ ଶାଶୁ ମା ରାନ୍ଧିଛନ୍ତି।
କାଇଁ, କଣ ଏମିତି ହେଇଛି ଯେ ତାଙ୍କ ହାତରେ ଟେଷ୍ଟ ଲାଗିବ ଆଉ ମୋ ହାତରେ ଲାଗିବନି? ସେମିତି କଣ କିଛି ଅଛି?
ପ୍ରତ୍ୟେକ ଦିନ ଖାଇଲା ବେଳେ କଳା ଚୁଟି ମିଳେ, ଆଜି କିନ୍ତୁ ଧଳା ଚୁଟି ପାଇଲି, ସେଥିପାଇଁ କହିଲି।
ମତେ ଯାହା ଲାଗୁଛି, ତୁମେ ମୋ ବାପଘର ଲୋକଙ୍କୁ ଜମାରୁ ଭଲ ପାଉନ।
କିଏ କହିଲା ଏ କଥା? ମୁଁ ପରା ମୋ ଶାଶୁଙ୍କ ଠାରୁ ତୁମ ଶାଶୁକୁ ଅଧିକ ଭଲ ପାଉଛି, ବୁଝିଲ?